ହ୍ୟାଲୋ ଗାଏସ୍, ଆଜି ଆମେ ଆଈଙ୍କ ସହିତ କଇଥରେ କେମିତି ବାଡ଼ିବା, କାଠି ପୂରେଇ ଖାଇବା କଇଥ ଖଟା, ଚିନି ଏବଂ ଲଙ୍କା, ଧନିଆ ପତ୍ର ପକେଇକି କେମିତି ଖାଇବା, ତାର ଗୋଟେ ସର୍ଟ ଭିଡ଼ିଓଟା ନେଉଛୁ, ବ୍ଲଗ୍ କରିବାକୁ ଯାଉଛୁ। ଦେଖନ୍ତୁ କେମିତି ଦା ସାହାଯ୍ୟରେ କଇଥଟିକୁ କଣା କରିବାରେ ବ୍ୟସ୍ତ ଅଛନ୍ତି। କଇଥଟି କଣା ହୋଇଗଲେ ତା ଭିତରେ ଶାଳ କାଠି ପୂରାଇ ଆମେ କରିବୁ କଇଥ ଖଟା ଚଟଣି। ୟା ଭିତରେ ଲୁଣ, ଲଙ୍କା, ଧନିଆ ପତ୍ର, କଟା ଧନିଆ ପତ୍ର ପୂରେଇ ଆମେ ବନେଇବୁ କଇଥା ଚଟଣି। ମୋ ଆଈ ୟା ଭିତରେ ଲଙ୍କା ପୂରେଇ ଦେଲେ। ଲଙ୍କା, ଗୋଟା ଲଙ୍କାଟିଏ ପୂରେଇ ଦେଲେ। ଲଙ୍କାଟି ପଶୁନି ତା ଭିତରେ ବଡ଼ ଲଙ୍କାଟି ହୋଇଥିବାରୁ, ତେଣୁକରି ମୋ ଆଈ ଗୋଟେ କାଠି ସାହାଯ୍ୟରେ ପୂରଉଛନ୍ତି। ଏବେ ଆଈ ଲୁଣ ପୂରେଇ ଦେଲେ, ଲୁଣ ପୂରେଇ ଦେଲେ, ଲୁଣ ପୂରାଇ ଦେଲେ କଇଥ ଭିତରେ। ତାପରେ ଲୁଣ ପୂରେଇକି କଇଥଟିକୁ ଘାଣ୍ଟି ଦେଲେ। ଘାଣ୍ଟି ଦିଅ ଆଈ। ଆଈ ଘାଣ୍ଟି ଦେଲେ। ଦେଖନ୍ତୁ କଇଥ କେମିତି ଉପରକୁ ବାହାରି ଆସିଲାଣି। କଇଥଟି ବାହାରି ଆସିଲାଣି ଉପରକୁ ଟିକିଏ। ତାପରେ ଗୋଟେ ପିସ୍ କଟା ଧନିଆ ପତ୍ରକୁ କାଟି ଛିଣ୍ଡେଇ ଏକ ଏକାଠି କରି ଆଈ ପୂରେଇ ଦେବେ ଆମ କଇଥ ଭିତରେ। ଦେଖନ୍ତୁ ମୋ ଆଈଙ୍କର ତିଆରି ପ୍ରଣାଳୀ କି। ଦେଖନ୍ତୁ ମୋ ଆଈ ମୁହଁ ଟିକେ ଅନଉଛନ୍ତି। କଇଥ ଭିତରେ ଧନିଆ ପତ୍ର ପୂରେଇ ଦେଲେ। ଧନିଆ ପତ୍ର ପଶିଗଲା କଇଥ ଭିତରେ।
ଯା ଯା ଜାଣିଛି କହୁନି ନେଲା ବେଳେ।
ନାଇଁ, ମୁଁ ଜାଣିନି।
ଚିନି ଟିକେ ଆଣେ।
ମାଇଁ ଏବେ ଚିନି ଆଣିଦେବେ ମୋ ପାଇଁ।
ଦବୁ ଆଉ।
ଏବେ ଆସିଯାଇଛି ଚିନି। ଚିନି ଟିକେ ପୂରେଇ ଦିଆହବ କଇଥ ଭିତରେ। କଇଥ ଭିତରେ ଚିନି ପୂରେଇ ଦିଆହେଲା। ମୋତେ ଏବେ ଥଣ୍ଡା ହୋଇଯାଇଛି ଆଜି, ତେଣୁକରି ମୋ ନାକରୁ ସିଙ୍ଗାଣି ବାହାରୁଛି। ଛି, ମୋ ମାଇଁ ଛି କହୁଛନ୍ତି। ମୋ ଆଈ ଏବେ ନାକ ଏବେ ମୋ ଆଈ ଏବେ ଚିନି ପୂରେଇ ଦେଇ ସାରିଲେଣି। ଏବେ କଇଥ ଭିତରେ ଚିନି ପଶିଗଲା।
ଖା, କେଡ଼େ ସୁଆଦ ନାଗିବ।
ଏବେ ଆଈ ଘାଣ୍ଟିବେ, ତା ଭିତରେ ଘାଣ୍ଟିକି ମସଲା ପ୍ରସ୍ତୁତ ହବ।
ଖାଇଦେ, ଖାଇଦେ।
ଆଈ ମସଲାଟାକୁ ଘାଣ୍ଟି ଦିଅନ୍ତୁ ଭିତରେ, ଏମିତି ଭିତରେ ପୂରେଇକି ଘାଣ୍ଟି ଦିଅନ୍ତୁ। ଏବେ ବାହାରିଲା ଭିତରୁ ମସଲା ଚଟଣିଟା। ଚଟଣି ଟିକେ ପଡ଼ିଗଲା ତଳେ। ଦେଖନ୍ତୁ ମାଇଁଙ୍କ ଦ୍ୱାରା ପ୍ରସ୍ତୁତ କଇଥ ଚଟଣି।
ଟିକେ ଚାଟି ଦେ।
ମାଇଁ ମୋ ପାଟିରେ ଚଟେଇ ଦେଲେ କଇଥ ଚଟଣି। Wow, mind blowing.
ତୁ ଆଉ କର ଲୋ ମା, କର କଇଥ ଖା।
ଏଇଟା ଏନୁ କର ଗୁଣ୍ଡ ପକେଇବା, ତାପରେ ଘାଣ୍ଟ ଏମିତି କରିବା।
ତା ଘରଟାକୁ।